ମୁଁ ଏ 12/17 ଫିଲ୍ମର ପ୍ରଡ୍ୟୁସର। ଫିଲ୍ମଟି ସାଇ ଲୁମ୍ବିନୀ ପ୍ରଡକ୍ସନ୍ ହାଉସ୍ର ଫାଷ୍ଟ ପ୍ରଥମ ଅବଦାନ। ଏହା ଏକ ଯବାନ ପରିବାର ଉପରେ ପର୍ଯ୍ୟବେସିତ। ପରିବାରଟି କିପରି ଭାବରେ ସେମାନେ ଆମର ସମାଜ ସହିତ ଯୁଦ୍ଧ କରିକିରି ଚାଲିଛନ୍ତି, ତାର ଗୋଟେ ପୁରା ଚିତ୍ର ରହିଛି ଏଠି ପୁରା। ଆଉ ଫିଲ୍ମଟି ସୁଧାଂଶୁ ମୋହନ ସାହୁ ଦେଇଛନ୍ତି ଡାଇରେକ୍ସନ୍। ଗୀତ ଗୁଡ଼ିକ ବି ଏହାର ବେଶ ଶ୍ରୁତି ମଧୁର ହେଇଛି। ବୈଦ୍ୟନାଥ ଦାସ ଗୀତ ଦେଇଛନ୍ତି ଡାଇରେକ୍ସନ୍।
ମ୍ୟାଡ଼ାମ୍, ଯେହେତୁ ଟାଇଟଲ୍ ଅପରେସନ୍ 12/17 ଗୋଟେ ଯବାନ ଉପରେ ଫିଲ୍ମଟା ହେଇଛି, ତ ବଜେଟ୍ କେମିତି କ'ଣ ଥିଲା ଫିଲ୍ମର? ହାଇ ବଜେଟ୍ ନା ନର୍ମାଲ ବଜେଟ୍?
ଏଥିରେ ତ ଗୋଟେ ହାଇ ବଜେଟ୍ ହଉ ହଉ ବଜେଟ୍ ତ ବହୁତ ହାଇ ହେଇଯାଇଛି। ଆଉ ବହୁତ କଷ୍ଟ ବି କରିଛନ୍ତି। ଆମର କାଶ୍ମୀର ଯାଇଛନ୍ତି, ଇଏ କରିଛନ୍ତି। ଶୀତ ଦିନ କାଶ୍ମୀରରେ ସୁଟିଂ କରିବା ବହୁତ କଷ୍ଟ। ତାପରେ ଯାଇଥିଲେ କୋରାପୁଟ, ଯାଇଥିଲେ କୋରାପୁଟରେ ବି ସୁଟିଂ କରିକି ଆସିଛନ୍ତି 15-20 ଦିନ। କାଶ୍ମୀରରେ 8-10 ଦିନ ଖଣ୍ଡେ ସୁଟିଂ କରିକି ଆସିଛନ୍ତି।
ମ୍ୟାଡ଼ାମ୍, ଓଡ଼ିଆ ଫିଲ୍ମର ଅବସ୍ଥା ଯାହା ଆପଣ ଦେଖୁଥିବେ, ଲୋକ ହଲ୍ ଯାଉନାହାନ୍ତି, ଦେଖୁନାହାନ୍ତି। ଆପଣ ଯେତେବେଳେ ପଇସା ଇନଭେଷ୍ଟ କଲେ, ଆପଣ କିଛି ସେକେଣ୍ଡ ଥଟ୍ ଆଣିନାହାନ୍ତି କି ମୁଁ କରିବି କି କରିବିନି?
ସେମିତି ସେକେଣ୍ଡ ଥଟ୍ ଆଣିନି। ମୁଁ ଭାବୁଛି ଆମେ ଓଡ଼ିଆ ଫିଲ୍ମରେ ଗୋଟେ ଏ ଫିଲ୍ମଟା ମୋତେ ଲାଗୁଛି ଗୋଟେ ଚେଞ୍ଜ ଆଣିବ। ଆମେ ଓଡ଼ିଆ ମୁଭିରେ ଚେଞ୍ଜ ଆଣିଲେ, ଦେଖନ୍ତୁ, ତେଲୁଗୁ ହେଲା, ବେଙ୍ଗଲୀ ହେଲା, ସମସ୍ତେ ସମସ୍ତଙ୍କର ମାନେ ତେଲୁଗୁ ମାନେ ସେମାନେ ତାଙ୍କର ମୁଭି ପ୍ରିୟ। ମୁଁ ବି ସେୟା ଭାବୁଛି, ଗୋଟେ ଚେଞ୍ଜ ଆସିଲେ ଓଡ଼ିଆମାନେ ବି ଆଟ୍ରାକ୍ଟ ହେଇପାରନ୍ତି।
ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର, ମୋର ଜିଅନ୍ତା ଦର୍ଶକମାନଙ୍କୁ ନମସ୍କାର। ଆଜି ଆମ ଅପରେସନ୍ 12/17 ସାଇ ଲୁମିନ୍ ପ୍ରଡକ୍ସନ୍ର ଏଇଟା ଫାଷ୍ଟ ଫିଲ୍ମ। ତ ଆମର ମୁହୂର୍ତ୍ତ ହେଇଥିଲା, ମୋ ମିଡ଼ିଆ ଭାଇମାନେ, ମୋ ଦର୍ଶକମାନେ ସପୋର୍ଟ କରିଥିଲେ। ଅଡ଼ିଓ ରିଲିଜ୍ ହେଇଥିଲା, ସପୋର୍ଟ ବି କରିଥିଲେ। ଆଜି ଆମର ଟ୍ରେଲର ରିଲିଜ୍ ଆଉ ମାର୍ଚ୍ଚ ଫାଷ୍ଟ ୱିକ୍ରେ ସିନେମା ଆସୁଛି ଆପଣଙ୍କ ପାଖ ଘର ପାଖ ହଲ୍ ପାଖକୁ। ତ ଅପରେସନ୍ 12/17 ଆଜ୍ଞା ଗୋଟେ ଅଲଗା ପ୍ରକାର ସିନେମା। ନିହାତି ଏ ସିନେମା ଆପଣଙ୍କୁ ଭଲ ଲାଗିବ, କାହିଁକିନା ଯେଉଁ ରାଇଟର ଅଛନ୍ତି ଦୀପେନ ପଟ୍ଟନାୟକ ଆଉ ଦିଲୀପ ଚୌଧୁରୀ ରାଇଟର ଅଛନ୍ତି, ଲେଖିଛନ୍ତି ଡାଇଲଗ୍, ସୁନ୍ଦର ଭାବରେ କାହାଣୀ ଲେଖିଛନ୍ତି। ସୁଧାଂଶୁ ମୋହନ ସାହୁ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। ବୈଦ ଭାଇ ଭଲ ଗୀତ ବି କରିଛନ୍ତି। ଆଉ ରହିଲା ଭୂମିକା ଶ୍ରେୟାନ। ମୁଁ ଭୂମିକା ବିଷୟରେ ଆଜ୍ଞା କ'ଣ କହିବି? ଭୂମିକା ଗୋଟେ ମାନେ କହନ୍ତି ତା ପାଖରେ ଭଗବାନ ଟ୍ୟାଲେଣ୍ଟ ଦେଇକି ତାକୁ ଛାଡ଼ିଥାନ୍ତି। ତ ଭୂମିକା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଆଜି ପର୍ଯ୍ୟନ୍ତ ତାଙ୍କ ଟ୍ୟାଲେଣ୍ଟ ଦେଖେଇ ଯାଇଛନ୍ତି। ମୁଁ ଭାବୁଛି ବୋଧେ ଆମ ସିନେମାରେ ସବୁଠୁ କଷ୍ଟ କରିଛନ୍ତି। ମାନେ 42 ଡେଜ୍ ୟାର ସୁଟିଂ ଆମେ କୋରାପୁଟ, କାଶ୍ମୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର ବହୁତ ଆଡ଼େ ବୁଲି ବୁଲି କରିଛୁ। ତ ମୁଁ ଆଶା କରିବି ଯେ ମୋ ଫିଲ୍ମ ବୋଲି ମୁଁ କହିବି ନାହିଁ ଆଜ୍ଞା, କି ଏ ସିନେମାରେ ମୁଁ କରିଛି ବୋଲି ମୁଁ କହିବିନି। ମୁଁ ଯେଉଁ ସିନେମା ବି ଆଜିକାଲି ଦେଖୁଛି, ସବୁ ସିନେମା ଭଲ ହେଇଛି। କିନ୍ତୁ ଆମର ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଭାବୁଛନ୍ତି ଯେ ଓଡ଼ିଆ ପିକ୍ଚର ଭଲ ହେଉନି, ଓଡ଼ିଆ ପିକ୍ଚର ଦେଖିବାନି, ଆଜ୍ଞା କେତେ ପଇସା କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଯଦି ଓଡ଼ିଆ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଓଡ଼ିଆ କଳାକାର ଭାଇମାନଙ୍କ ପାଇଁ, ଓଡ଼ିଆ ପ୍ରଡକ୍ସନ୍ ହାଉସ୍ ପାଇଁ ଯଦି ବି 100 ଟଙ୍କା ଖର୍ଚ୍ଚ କରିଦେବେ, କିଛି ମାନେ କ୍ଷତି ହେଇଯିବନି। ଆପଣ ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ, କାହିଁକିନା ଆମର ଏ ପିକ୍ଚରରେ ତିନୋଟି ପ୍ରେମ କାହାଣୀ ଅଛି। ଗୋଟେ ପ୍ରେମ କାହାଣୀ ଆଜ୍ଞା ପ୍ରଥମ ହେଉଛି ଯିଏକି ବାବାଙ୍କର ଗୋଟେ ଭକ୍ତ, ଯେତି ସାଇବାବାଙ୍କୁ ସବୁ ଲୋକ କୁହନ୍ତି ଯେ ବାବା ନାହାନ୍ତି, ଠାକୁର ନାହାନ୍ତି, ବାବା ଅଛନ୍ତି ଆଜ୍ଞା। ମୁଁ ବହୁତ ବଡ଼ ବାବାଙ୍କର ଭକ୍ତ। ମୁଁ ସବୁବେଳେ ଭାବେ ଯେ ବାବା ମୁଁ ଆଜି ଡାକିଦେଲି, ମୋତେ କାଲି ରାତାରାତି ଦେଇଦେବେ, ସେମିତି ହୁଏ ନାହିଁ। ତ ବାବାଙ୍କର ଯେଉଁ ଭକ୍ତର ପ୍ରେମ, ବାବା ଗୋଟେ କେତେ ଦ୍ୱାରା କେତେ ପର୍ଯ୍ୟନ୍ତ ଯାଇ ଗୋଟେ ଭକ୍ତକୁ ସାହାଯ୍ୟ କରିପାରନ୍ତି, ଏ ସିନେମାରେ ଗୋଟେ ଭକ୍ତ ଗୋଟେ ବାବାଙ୍କର ପ୍ରେମ ଦେଖେଇଛୁ, ଯେଉଁଟାକି ଏ ସିନେମାରେ ଆମର ଅପରେସନ୍ 12/17ରେ ଅଛି। ଆଉ ଗୋଟେ ପ୍ରେମ ଦେଖିଛୁ ଦେଶ ଆଉ ଗୋଟେ ଯବାନର, ଗୋଟେ ଆର୍ମି ଅଫିସର ତା ଘର ଦ୍ୱାର ପରିବାର ଛାଡ଼ିଲା ପରେ ତା ଦେଶ ପାଇଁ ଜୀବନ ଦେଇଦେଉଛି, ତା ଦେଶ ପାଇଁ ସେ କେତେ ପ୍ରେମ କରିପାରୁଛି, ସେ ଫିଲ୍ମରେ ଭରପୁର ଆକ୍ସନ୍ ଅଛି, ଯିଏକି ଆମ ଶ୍ରେୟାନ ଏଥିରେ କରିଛି ସିନେମାରେ। ଆଉ ଗୋଟେ ପ୍ରେମ ଦେଖେଇଛୁ, ଯେମିତିକି ଆପଣ ଜାଣିଥିବେ ସତୀମାନଙ୍କୁ ବଞ୍ଚିବା ପାଇଁ ସାବିତ୍ରୀ ଯାଇଥିଲେ, ଯମଙ୍କ ମୁହଁରୁ ଆଣିଥିଲେ, ସେଇଭଳି ଆମ ଭୂମିକା ଆମ ହିରୋଇନ୍ ସେଇ ସିନେମାରେ ଆମର ଦେଖାଉଛୁ ହିରୋକୁ କେତେ କଷ୍ଟରେ ସେ ହିରୋକୁ ଫେରାଇ ପାରୁଛି। ତ ହିରୋର ହିରୋଇନ୍ର କେମିଷ୍ଟ୍ରି ବହୁତ ବଢ଼ିଆ। କାଶ୍ମୀରରେ ଗୀତ ବହୁତ କଷ୍ଟରେ କରିଛୁ, ଫିଲ୍ମ ବି ବହୁତ କଷ୍ଟରେ କରିଛୁ। ତ ଏଇ ଯେଉଁ ଫିଲ୍ମରେ ହିରୋ ହିରୋଇନଙ୍କର ଯେଉଁ ଲଭ୍ ଷ୍ଟୋରି, ଯେଉଁ କେମିଷ୍ଟ୍ରି ଆଉ ଯେଉଁ ସମ୍ପର୍କ, ଇଏ ପ୍ରେମ ବି ଦେଖେଇଛୁ। ତ ମୁଁ ଆଶା କରୁଛି ଅପରେସନ୍ 12/17 2024 ମାର୍ଚ୍ଚରେ ଆସୁଛି, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ କହିବି ଆଜିକା ପର୍ଯ୍ୟନ୍ତ ଯେତିକି ବି ପିକ୍ଚର ହେଇଛି ଆଜ୍ଞା, ଭଲ ହେବ ଖରାପ ହେବ ମୁଁ କହିବି ନାହିଁ। ଆପଣ ସିନେମା ଦେଖନ୍ତୁ, ଯଦି ସିନେମା ଖରାପ ହେଇଥିବ ତାହେଲେ ଆମକୁ ଫୋନ୍ କରିକି ଗାଳି କରିକି କହିବେ। କିନ୍ତୁ ଫିଲ୍ମ ନ ଦେଖିକି ପ୍ଲିଜ୍ ମୋର ରିକ୍ୱେଷ୍ଟ, ମୋର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋତେ କମେଡ଼ି ଆକ୍ଟର ହିସାବରେ, ଅମର ହିସାବରେ ଭଲ ପାଉଛନ୍ତି, ଟିକିଏ ବି ଭଲ ପାଇବା ଦେଇଛନ୍ତି, ତାହେଲେ ମୋର ରିକ୍ୱେଷ୍ଟ ଆପଣ ସବୁ ଓଡ଼ିଆ ପିକ୍ଚର ଆସନ୍ତୁ, ଦେଖନ୍ତୁ, ତାପରେ ମତ ଦିଅନ୍ତୁ।
ମୁଁ ଅଭିନେତ୍ରୀ ସୁଜାତା ମିଶ୍ର। ଆମର ମୁଭିର ନାଁ ହେଉଛି ଅପରେସନ୍ 12/17। ବହୁତ ସୁନ୍ଦର ମୁଭିଟି ହେଇଛି। ତ ଆମର ଏଇଟା ମାର୍ଚ୍ଚରେ ରିଲିଜ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଏଇ ମୁଭିଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ବିଲକୁଲ ବୋର୍ ହେବେନି। ଏତେ ସୁନ୍ଦର ମୁଭି ମୁଁ ଆପଣଙ୍କୁ କହି ବି ପାରିବିନି। ଆପଣ ଦେଖିଲେ ଏଥିରେ ମଜାମସ୍ତି ବି ଦେଖିପାରିବେ, କାନ୍ଦିବେ ବି ବହୁତ, ନିଶ୍ଚୟ କାନ୍ଦିବେ ତ ବହୁତ କାନ୍ଦିବେ। ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ବାସ୍ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି କରିପାରିବୁନୁ। ବାସ୍ ସେତିକି ସପୋର୍ଟ, ଭଲ ପାଇବା ଆମକୁ ନିହାତି ଦରକାର। ମୋର ଏଥିରେ ଭୂମିକାଙ୍କ ଫ୍ରେଣ୍ଡ ଚରିତ୍ରରେ ମୁଁ ଆସୁଛି ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ।